ହେଲମେଟ କାଇଁ ପିନ୍ଧିନ? ହେଲମେଟ ଭିତରେ ଦୁର୍ଘଟଣା ଜାଣିଛ ନା ନାଇଁ?
ଜାଣିଛୁ।
ଆଉ କାଇଁ ହେଲମେଟ ପିନ୍ଧିକି ଆସିନ? ହେଲମେଟ ପିନ୍ଧିବ, ମୋବାଇଲ କାନରେ ଗାଡ଼ି ଚଲେଇ କଥା ହବ ନାହିଁ।
ନା, ସାଇଡ।
ସାଇଡ୍ କରିବେ।
ସାଇଡ କଥା ହବା।
ହଁ, ସାଇଡ୍, ମୋବାଇଲ କଥା ହେବେନି, ହେଲମେଟ ପିନ୍ଧିକି ଆସିବେ। ଚାଲ ଦୌଡ଼ି। ହେଲମେଟ କାଇଁ ପିନ୍ଧିନାହାନ୍ତି?
ହେଲମେଟ।
ହେଲମେଟ ମୁଁ ଏଇ ଅଫିସରେ ଦେଇଛି।
କୋଉ ଅଫିସରେ?
ହେଲମେଟ ନ ପିନ୍ଧିଲେ ଯମପୁରକୁ ଯିବ, ଜାଣିଛ ନାହିଁ? ଚାଲନ୍ତୁ।
ଯାଆନ୍ତୁ, ଗୋଟେ ହେଲମେଟ ନେଇକି ଯିବେ, ଯାଆନ୍ତୁ।
ଅଛି ମୋର ହେଲମେଟ ଅଫିସ।
ଯାଆନ୍ତୁ।
ଚାଲ ଭାଇ, ଚାଲ। କାଇଁ ପିନ୍ଧିନାହାନ୍ତି?
ଆଡଭର୍ଟାଇଜ ଆମର ହେଲମେଟ ଆପଣ
ଦୁର୍ଘଟଣା କେମିତି ହଉଛି ଜାଣିଛନ୍ତି ନାହିଁ?
ସୁରକ୍ଷା ରହୁଛି।
ହେଲମେଟ ନ ପିନ୍ଧିଲେ ଯମପୁରକୁ ଯିବେ।
କାହିଁକି ହେଲମେଟଟା ନିହାତି ଦରକାର।
ହେଲମେଟ ପିନ୍ଧିବେ, ମୋବାଇଲରେ କଥା ହେବେ ନାହିଁ। ଚାଲନ୍ତୁ, ହେଲମେଟ ନେଇକି ଯିବେ। ରୁହ ରୁହ ରୁହ।
ହେଲମେଟଟା ନିହାତି ଦରକାର। ଆପଣ ହେଲମେଟଟା ଆଣିଲେ ଭଲ, ଆପଣ ନିଜ ବଞ୍ଚିବାରେ ରହିବେ।
ହେଲମେଟ ନ ପିନ୍ଧିଲେ ଯମପୁରକୁ ଯିବେ, ଜାଣିଛ ନା ନାହିଁ?
କୋଉ ମୁହୂର୍ତ୍ତରେ ଯିବେ ଆପଣ କହିପାରିବେ?
ଚାଲନ୍ତୁ, ହେଲମେଟ ନେଇକି ଯିବେ। ତମ ହେଲମେଟ କାଇଁ? ହେଲମେଟ କାଇଁ? ତମ ହେଲମେଟ ଆସିବନି, ଦୁର୍ଘଟଣା କଣ ହବ? ଯମପୁରକୁ ଯିବ। ଚାଲନ୍ତୁ, ହେଲମେଟ ନେଇକି ଯାଆନ୍ତୁ। ମ୍ୟାଡ଼ାମ, ହେଲମେଟ ଧରିକି ଆସିବେ, ହେଲା?
ହେଲମେଟ କାଇଁ?
ଆପଣ ଭଲ thank you, ଆପଣ କିଣିଛନ୍ତି ଏଇଟା ମ୍ୟାଡ଼ାମ ଆବଶ୍ୟକତା ରହିଛି।
ତ अवेयर କିଆ ହଉଛି କି ଓନ୍ଲି ଡ୍ରାଇଭର ରହିନି, ପିଲିୟନ ରାଇଡର୍ସକୁ ବି ଏଇଟା ମଷ୍ଟ ରହୁଛି, ରୁଲ୍ସ ହିସାବରେ ମଷ୍ଟ ରହୁଛି। ଆମର ସମସ୍ତେ ଲୋକଙ୍କୁ ଆମର ଅନୁରୋଧ ରହୁଛି କି ଆପଣଙ୍କର ଜୀବନ ମୂଲ୍ୟବାନ ଅଛି। ଆପଣଙ୍କର ଘରରେ ଆପଣ ସେଫଲି ସୁରକ୍ଷା ହିସାବରେ ଆପଣ ପହଞ୍ଚିବା ପାଇଁ ବେଶୀ ଲୋକ ଆପଣଙ୍କୁ, ପ୍ରିୟ ଲୋକ ଆପଣଙ୍କୁ ମାନେ ସେମାନେ ୱେଟ୍ କରିକି ଅଛନ୍ତି। ତାଙ୍କୁ ଡିସଆପଏଣ୍ଟ ନା କରିକି ଆପଣ ସବୁବେଳେ ଆପଣଙ୍କର ନିଜର ସେଫ୍ଟି ଓ ସିକ୍ୟୁରିଟିକୁ ଭଲ ରଖନ୍ତୁ, ଆମ ପାଇଁ ସହଯୋଗ କରନ୍ତୁ।
କଡ଼ାକଡ଼ି ଚେକିଂ କରାଯିବ କି? କଡ଼ାକଡ଼ି ଚେକିଂ?
କଡ଼ାକଡ଼ି ଚେକିଂ ବି କିଆ ହଉଛି। ଏବେ ରୋଡ ସେଫ୍ଟି ୱିକ୍ରେ ଏନଫୋର୍ସମେଣ୍ଟ ବି କିଆ ହେବେ। ଆପଣ ଯେମିତି ଆମର ସୋସିଆଲ ମିଡିଆ ଚେକ୍ କରିପାରିବେ, ସେଫ୍ଟି ବି ଦିଆ ହଉଛି। ତା ସାଙ୍ଗେ ଆମେ ତାଙ୍କୁ ଭଲ ଭାବରେ ଆୱେରନେସ୍ ବି ଦଉଛୁ। ତାଙ୍କୁ ମାନେ ସବୁବେଳେ ଚଲାନ ହିଁ ନ କାଟିକିରି ତାଙ୍କୁ ଆୱେରନେସ୍ ବି ଦିଆ ହଉଛି। ଯଦି ତାପରେ ବି ସେମାନେ କରୁନାହାନ୍ତି ତ କଡ଼ାକଡ଼ି ଆକ୍ସନ ନିଆ ହେବ।